ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଏପର୍ଯ୍ୟନ୍ତ ନିରପେକ୍ଷତା ଅବଲମ୍ବନ କରିଆସୁଛି ଭାରତ। ଜାତିସଂଘରେ ରୁଷ ବିରୋଧରେ ଆଗତ ହୋଇଥିବା ପ୍ରସ୍ତାବଠାରୁ ମଧ୍ୟ ଦୂରେଇ ରହିଆସିଛି ନୂଆଦିଲ୍ଲୀ। ସେପଟେ ଶୁଣିବାକୁ ମିଳୁଛି, ରୁଷଠାରୁ ତେଲ କିଣିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର।
ୟୁକ୍ରେନ ଉପରେ ଆକ୍ରମଣ ପରେ ରୁଷକୁ ଆନ୍ତର୍ଜାତୀୟ ସମୁଦାୟରେ କଡ଼ା ସମାଲୋଚନା କରାଯାଇଛି। ହେଲେ ଭାରତ ଖୋଲାଖୋଲି ଭାବରେ ରୁଷ କିମ୍ବା ପୁଟିନଙ୍କ ବିରୋଧରେ କିଛି କହିନାହିଁ, ବରଂ ଆଲୋଚନା ଓ କୂଟନୀତି ମାଧ୍ୟମରେ ଯୁଦ୍ଧ ବନ୍ଦ ଓ ସମାଧାନ ପାଇଁ କହି ଆସୁଛି। ଭାରତର ଏହି ଆଭିମୁଖ୍ୟ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ନାରାଜ କରିଛି। ଏହା ସହ ସେମାନେ ଭାରତ ଉପରେ ଚାପ ପକାଇବାକୁ ସବୁ ପ୍ରକାର ଚେଷ୍ଟା କରିଆସୁଛନ୍ତି। ହେଲେ ଭାରତ ନିଜ ଆଭିମୁଖ୍ୟରେ ଅଟଳ ରହିଛି। ରୁଷରୁ ଅଧିକାଂଶ ଅସ୍ତ୍ରଶସ୍ତ୍ର କିଣୁଥିବା ଭାରତ ଏବେ ତେଲ କିଣିବାକୁ ମଧ୍ୟ ନିଷ୍ପତ୍ତି ନେଇଛି। ଆମେରିକାର ଅସନ୍ତୋଷ ସତ୍ତ୍ୱେ ମୋଦି ସରକାର ନିଜ ନିଷ୍ପତ୍ତି ବଦଳାଇ ନାହାନ୍ତି। ନିକଟରେ ଭାରତ ଓ ଆମେରିକା ମଧ୍ୟରେ 2+2 ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପାଶ୍ଚାତ୍ୟ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଜୟଶଙ୍କର ନିଜ ଶୈଳୀରେ ଏହାର ସଠିକ୍ ଜବାବ ରଖି ଭାରତର ପକ୍ଷ ରଖିଥିଲେ। ସେ କହିଥିଲେ ଯେ ଭାରତ ଗୋଟିଏ ମାସରେ ରୁଷଠାରୁ ଯେତିକି ତେଲ କିଣୁଛି, ହୁଏତ ୟୁରୋପ ଗୋଟିଏ ଅପରାହ୍ନରେ ସେତିକି ତେଲ ରୁଷରୁ କିଣିଥାଏ। ତେଣୁ ରୁଷରୁ ତେଲ କିଣିବା ପ୍ରସଙ୍ଗରେ ଭାରତ ଉପରେ ନଜର ନ ରହି ୟୁରୋପ ଉପରେ ରହିବା ଆବଶ୍ୟକ।
If you are looking at energy purchases from Russia, I would suggest that your attention should be focused on Europe, which probably we do buy some energy which is necessary for our energy security. But I suspect, looking at the figures, probably our total purchases for the month would be less than what Europe does in an afternoon.
ରୁଷ ୟୁକ୍ରେନ ଯୁଦ୍ଧ ଭାରତ ପାଇଁ ଯେ କେବଳ ଅସୁବିଧା ସୃଷ୍ଟି କରିଛି ତାହା ନୁହେଁ, କେତେକ ସୁଯୋଗ ମଧ୍ୟ ଆଣିଦେଇଛି। ଯୁଦ୍ଧ ପାଇଁ ସାରା ବିଶ୍ୱର କେତେକ ଦେଶଗୁଡ଼ିକରେ ଖାଦ୍ୟ ସାମଗ୍ରୀ ଯୋଗାଣରେ ସମସ୍ୟା ସୃଷ୍ଟି ହେଉଛି ଏବଂ ସେହି ଦେଶଗୁଡ଼ିକୁ ଖାଦ୍ୟଶସ୍ୟ ଯୋଗାଣ ପାଇଁ ରଣନୀତି ପ୍ରସ୍ତୁତ କରୁଛି ଭାରତ।
ୟୁକ୍ରେନର ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହାକୁ ଏକ ପ୍ରକାର ଖାଦ୍ୟ ଭଣ୍ଡାର ବୋଲି କୁହାଯାଇପାରେ। ଏଠାରୁ ପ୍ରତିବର୍ଷ ବିଭିନ୍ନ ଖାଦ୍ୟଶସ୍ୟ ବିଭିନ୍ନ ଦେଶକୁ ପଠାଯାଏ। ହେଲେ ଯୁଦ୍ଧ ଯୋଗୁଁ ୟୁକ୍ରେନରେ କୃଷି କ୍ଷେତ୍ର ଗଭୀର ଭାବରେ ପ୍ରଭାବିତ ହୋଇଛି। ଯୁଦ୍ଧର ଘନଘଟା ଭିତରେ ଚାଷ କାମ କରିବା ୟୁକ୍ରେନବାସୀଙ୍କ ପାଇଁ ସମ୍ଭବ ହୋଇପାରିନାହିଁ। ଏହା ସହ ସେଠାରେ ଫସଲ ଅମଳ ହୋଇପାରିନାହିଁ। ବିଶେଷ କରି ୟୁକ୍ରେନରୁ ଅନ୍ୟ ଦେଶକୁ ଗହମ ପଠାଯାଇଥାଏ। ହେଲେ ଏଥର ତାହା ବନ୍ଦ ରହିଛି। ତେବେ ଏହା ଭାରତ ପାଇଁ ସୁଯୋଗ ଆଣିଛି। ଭାରତ ମଧ୍ୟ ଏକ ପ୍ରମୁଖ ଖାଦ୍ୟଶସ୍ୟ ଉତ୍ପାଦନକାରୀ ରାଷ୍ଟ୍ର। ତେଣୁ ଯୁଦ୍ଧ ଯୋଗୁଁ ବାଧାପ୍ରାପ୍ତ ହୋଇଥିବା ଖାଦ୍ୟ ଯୋଗାଣ ଚେନ୍କୁ ବଜାୟ ରଖିବାକୁ ପ୍ରୟାସ କରୁଛି ଭାରତ। ଏହି ଆଧାରରେ ବିଦେଶକୁ ଖାଦ୍ୟଶସ୍ୟ ରପ୍ତାନୀ କରିବାକୁ ନିଷ୍ପତ୍ତି ନେଇଛି ନୂଆଦିଲ୍ଲୀ। ଭାରତରୁ ଇଜିପ୍ଟ ଗହମ କିଣିବ ବୋଲି ଖବର ମିଳିଛି।
You have to understand it is a legitimate concern of countries to ensure their energy security. But an equally big worry which is emerging is of food security. There are concerns across geographies of societies who are importing wheat or sugar or other foodstuff out of the conflict region. So we discussed today, not just us, but I think the subject also came up in the virtual summit between Prime Minister Modi and President Biden about what could India do to stabilize the global economic situation.
Bharat ପାଇଁ ଅନ୍ୟ ଏକ ସୁଯୋଗ ହେଲା ବିଭିନ୍ନ ଆନ୍ତର୍ଜାତୀୟ କମ୍ପାନୀ ରୁଷ ଛାଡ଼ି ପଳାଇବା। ଯୁଦ୍ଧକୁ ବିରୋଧ କରି ଅନେକ ୟୁରୋପୀୟ ଓ ଆମେରିକୀୟ କମ୍ପାନୀ ରୁଷ ଛାଡ଼ି ଚାଲିଯାଇଛନ୍ତି। ତେବେ ଭାରତ ପାଇଁ ଏହା ପରୋକ୍ଷରେ ଏକ ସୁଯୋଗ ଆଣିଛି। ଭାରତୀୟ ବ୍ୟବସାୟ ଓ କମ୍ପାନୀଗୁଡ଼ିକ ଏହି ଶୂନ୍ୟସ୍ଥାନ ପୂରଣ କରିବାକୁ ଚେଷ୍ଟା କରିପାରନ୍ତି। ରୁଷ ଭାରତର ବନ୍ଧୁ ରାଷ୍ଟ୍ର ହୋଇଥିବାରୁ ପୁଟିନ ପ୍ରଶାସନ ଏଥିପାଇଁ ପ୍ରୋତ୍ସାହନ ଦେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ କ୍ରେମଲିନ୍ ପକ୍ଷରୁ ମଧ୍ୟ ସଂକେତ ମିଳିସାରିଛି।
ବର୍ତ୍ତମାନ ଭାରତର ବୈଦେଶିକ ଭଣ୍ଡାର ଯେଉଁଟା ଫରେନ୍ ରିଜର୍ଭ, ସେଇଟା ଦିନକୁ ଦିନ ହ୍ରାସ ପାଉଛି। ସବୁ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ହୁ ହୁ ହେଇ ବଢ଼ୁଛି। ତେଣୁ ଯଦି ଯୁଦ୍ଧ ଆଗକୁ ଜାରି ରହେ, ତାହାର ଅର୍ଥନୈତିକ କୁପ୍ରଭାବ ଭାରତ ଉପରେ ନିଶ୍ଚୟ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ।
ଯୁଦ୍ଧ ଯୋଗୁଁ ଏହି ସମସ୍ୟା ଓ ସୁଯୋଗ ଭିତରେ ଭାରତ ଏହାର କୂଟନୈତିକ ଗୋଟିଚାଳନା ଜାରି ରଖିଛି। କୌଣସି ପକ୍ଷକୁ ସମ୍ପୂର୍ଣ୍ଣ ନାରାଜ ନ କରି କିପରି ନିଜ ଦେଶର ସ୍ୱାର୍ଥର ସୁରକ୍ଷା କରାଯାଇପାରିବ, ସେଥିପାଇଁ ଲାଗିପଡ଼ିଛନ୍ତି ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଓ ତାଙ୍କର କୂଟନୈତିକ team. Bureau report, Kanak news.